Hello everyone, good evening. ଆପଣ ସମସ୍ତଙ୍କୁ ଚ୍ୟାନେଲରେ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ହେଉଛି ଆମର ରିସେପସନ୍। ଆମେ ସମସ୍ତେ ରେଡ଼ି ହେଇସାରିଲୁଣି। ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ଗ୍ରୀନ୍ କଲର୍ ଶାଢ଼ୀ ମୁଁ ଦେଖେଇଥିଲି, ସେଇଟା ହିଁ ପିନ୍ଧିଛି। ଏଇଟା ଦେଖନ୍ତୁ, ଏଇଟା ହିଁ ଆଣିଥିଲି। ଆଉ ସମସ୍ତେ ରେଡ଼ି ହେଇସାରିଲୁଣି, ଆମେ ଏବେ ଯିବୁ। ତ ଆପଣମାନେ ବି ଆମ ସହିତ ଚାଲନ୍ତୁ, ସମସ୍ତଙ୍କୁ ସେଠି ଦେଖେଇବି, ଫଟୋ ଉଠେଇବି, ଭିଡ଼ିଓ ବି ବନେଇବି। ଆଉ ଭଲସେ କେଉଁଟା ବି ମୁଁ ପ୍ରପର୍ ଭିଡ଼ିଓ ବନେଇ ପାରୁନି, କାହିଁକିନା ମୁଁ ବହୁତ ବ୍ୟସ୍ତ ଅଛି। ଆଉ ସେମିତି କିଛି ହେଇଛି ଯେଉଁଟାକି ମାନେ ଏତେ ବଡ଼ ଖୁସି ଭିତରେ ଗୋଟେ ଦୁଃଖ ଖବର ବି ଅଛି, ଯେଉଁଟାକି ମୁଁ ଆପଣମାନଙ୍କୁ ସେୟାର କରିବି ପରେ, ଦିଲ୍ଲୀ ଗଲା ପରେ କ'ଣ ହେଇଛି କ'ଣ ନାହିଁ। ସେଥିପାଇଁ ମୁଁ ଭିଡ଼ିଓ ପବ୍ଲିଶ ବି କରୁନି, କାଲିଠାରୁ ଷ୍ଟାର୍ଟ କରିବି। ତ ଆପଣମାନେ ଯଦି ଭଲ ଲାଗେ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଆଉ ମୋର ଶାଢ଼ୀ ଲୁକ୍ ଏଇ, ଆଉ କେମିତି ଦେଖାଯାଉଛି ଶାଢ଼ୀଟା ମୋତେ ବି କହିବେ ଆପଣମାନେ। ତ ଚାଲନ୍ତୁ, ମୁଁ ପରେ ପୁଣି ଆପଣମାନଙ୍କ ସହିତ ଦେଖା। ଏଠି ଦେଖନ୍ତୁ ମୋ ଇୟରିଙ୍ଗସ୍, ମୋର ଜୁଏଲାରୀ ସବୁ ଆସିଯାଇଛି, ମୁଁ ଆପଣମାନଙ୍କୁ ଦେଖେଇଦେବି। ଏ ପିନ୍ଧି ସବୁ, ପରେ କଥା ହେବା ଆପଣମାନଙ୍କୁ, ଚାଲନ୍ତୁ।
ତ ଏଇଟା ହେଉଛି ସେଇ ଦିନର ରିସେପସନ୍ ଦିନର ବ୍ଲଗ୍, ମାନେ ଦିନର ମାନେ ସନ୍ଧ୍ୟାବେଳେ 5ଟା ଖଣ୍ଡେ, 4ଟା ବେଳେ ହେବ, କାହିଁକିନା ତାଙ୍କ ଘର ଲୋକ ଆସିବାର ଥିଲା। ତ ସେଥିପାଇଁ ତାକୁ ଆମେ ସମସ୍ତେ ଭଉଣୀମାନେ ମିଶିକି ମେକଅପ୍ କରୁଥିଲୁ, ଯାହାର ଯେମିତି ଟିକେ ଟିକେ ଧାରଣା ଅଛି, କାହିଁକିନା ଆମର ଗାଁରେ ଘର ଯେହେତୁ ପାର୍ଲର ଆସିପାରିବନି, ଆଉ ତାକୁ ବି କହିନଥିଲେ। ତ ସେ ଭାଉଜ, ବଡ଼ ଭାଉଜଙ୍କର ବଡ଼ ଭଉଣୀ ଯିଏ, ସେ ତାର ସବୁ ଜିନିଷ କିଣିକି ଆଣିଥିଲା, ସେ ମେକଅପ୍ କରୁଥିଲା। ପ୍ଲସ୍ ତାର ସବୁ ଆମେ ସମସ୍ତେ ସିନ୍ଦୁର ଫିନ୍ଦୁର ଲଗେଇ ଦେଇଥିଲୁ। ଏଇ ଶାଢ଼ୀଟା ତା ପିନ୍ଧିଥିଲା, ତାକୁ ସମସ୍ତେ ଆମେ ପିନ୍ଧି ଦେଇଥିଲୁ, କାହିଁକିନା ତା ଶାଢ଼ୀ ପିନ୍ଧିବାର ଆଇଡ଼ିଆ ବି ନାହିଁ। ତ ସମସ୍ତେ ଭଉଣୀମାନେ ମିଶିକି ତାକୁ ମେକଅପ୍ କରିଥିଲୁ। ବେଶୀ ଭଲ ହେଇନଥିଲା କି ବେଶୀ ଖରାପ ବି ହେଇନଥିଲା। ତ ଏଇଟା ଦିନର କ୍ଲିପ୍ ଥିଲା, ତାପରେ ଆସିକି ଆମେ ମେକଅପ୍ ହେଇଥିଲୁ। ତ ଦେଖନ୍ତୁ, ଆମେ ଏଠି ମୁଁ ମେକଅପ୍ ହେଉଛି, ତାପରେ ଭାଉଜ ବି ମେକଅପ୍ ହେଉଥିଲେ। ବୋଉ କ'ଣ ମେକଅପ୍ ହେବ, ବୋଉ ଶାଢ଼ୀ ପିନ୍ଧି ଦେଇଥିଲା। ଆଉ ହେଉଛି ମୋର ଏଇ ଶାଢ଼ୀଟା ମୁଁ ଆଣିଥିଲି ଯେଉଁ ଦିଲ୍ଲୀରୁ, ଆପଣମାନଙ୍କୁ ଦେଖେଇଥିଲି କି ମୁଁ ଏଇ ଶାଢ଼ୀ କିଣୁଛି ବାହାଘର ପାଇଁ। ଏଇ ଶାଢ଼ୀଟା ଫାଷ୍ଟ ପରେ ହଜବେଣ୍ଡ କହିଥିଲେ ଯେ ଏତେ ଭଲ ଲାଗୁନି, କିନ୍ତୁ ଏଠି ସମସ୍ତେ କହିଲେ ଭଲ ଲାଗୁଛି ପିନ୍ଧିଲା ପରେ। ମୋର 2400 ଟଙ୍କା ମେ ବି ନେଇଥିଲା ଏଇ ଶାଢ଼ୀଟା, ବେଶୀ ଦାମ ନୁହଁ, କିନ୍ତୁ ହେଉଛି ମୋତେ ଭଲ ଲାଗିଲା ତା କଲର୍ଟା। ଏମିତି କଲର୍ରେ ମୋ ପାଖରେ ଶାଢ଼ୀ ବି ନଥିଲା। ଆଉ ତାର ଯେଉଁ କାମ ହେଇଛି, ମାନେ ଏମିତି ସିମ୍ପଲ୍ ଶାଢ଼ୀରେ ଅଳ୍ପ ଅଳ୍ପ କାମ, ବହୁତ ଭଲ ଲାଗିଲା। ବ୍ଲାଉଜଟା ବି ଆପଣମାନେ ଦେଖିପାରୁଥିବେ ତାର ହେଉଛି। ଏଠି ଦେଖନ୍ତୁ, ଭାଉଜ ବି ରେଡ଼ି ହେଇଗଲେଣି ଆଉ ସେ ଚୁଡ଼ି ପିନ୍ଧୁଥିଲେ। ଆଉ ସେ ଯାହା ପିନ୍ଧନ୍ତି ମୋତେ ବି ଟିକେ ଟିକେ ପଚାରି ଦିଅନ୍ତି, ଆଉ ମୁଁ ଯାହା ପିନ୍ଧେ ତାଙ୍କୁ ବି ଟିକେ ଟିକେ ପଚାରି ଦିଏ। ତ ସେ ପଚାରୁଥିଲେ ଚୁଡ଼ି କେଉଁଟା ପିନ୍ଧିବି, ଏଇଟା ପିନ୍ଧିଲେ ଭଲ ଲାଗିବ ନା ସେଇଟା ପିନ୍ଧିଲେ ଭଲ ଲାଗିବ? ତ ମୁଁ ତାଙ୍କୁ ସେଇଠି କହୁଥିଲି। ଆଉ ବୋଉ ବି ସେପଟେ ରେଡ଼ି ହେଇକି ବସି ସାରିଲାଣି। ଆଉ ସେ ବିରକ୍ତ ହେଉଥିଲା, ଏତେ ସମୟ କ'ଣ ମେକଅପ୍ ହେଉଛି, ଏତେ ସମୟ କ'ଣ ମେକଅପ୍ ହେଉଛ? ଆକ୍ଚୁଆଲି ମୋର ବେଶୀ ମେକଅପ୍ ଥିଲା ବାହାଘର ଦିନ। ରିସେପସନ୍ରେ ମୁଁ କିଛି ଏମିତି ନର୍ମାଲ୍ ମେକଅପ୍ ହୁଏ ସେମିତି ଫୁଲ୍ କଭରେଜର ଗୋଟେ ମେକଅପ୍ ଲଗେଇ ଦେଇଥିଲି ବାସ୍। ତାପରେ ପାଉଡ଼ର ଆଉ ମାନେ କାଜଲ, ଲିପଷ୍ଟିକ୍, ବାସ୍। ଏଇ ଆଇବ୍ରୋ ବି ଲଗେଇ ନଥିଲି ମୁଁ ରିସେପସନ୍ରେ, ଯେମିତି ଥିଲା ସେମିତି ସିମ୍ପଲ୍ରେ କରିଥିଲି। ବଟ୍ ବାହାଘର ଦିନ ଯେଉଁ ମେକଅପ୍ଟା ହେଇଥିଲା, ସେଇଟା ଭାଉଜ ମୋର କରିଦେଇଥିଲେ, ମୋ ଭାଉଜ, ଯେଉଁଟାକି ପୁରା ବେଶୀ ଗର୍ଜିୟସ୍ ମେକଅପ୍ ହେଇଥିଲା। ଆଇ ମାନେ ଆଖିରେ କାଜଲ ଫାଜଲ, ଆଇଲାଇନର୍ ସେ ପୁରା ଜୋରରେ ମସ୍ତ କରିକି ମୋଟା ମୋଟା କରି ଲଗେଇଥିଲେ। ତାର ଫଟୋ ମାନେ ଭିଡ଼ିଓ ଆପଣମାନେ ଦେଖିଛନ୍ତି, କିନ୍ତୁ ଆଜି ଲାଷ୍ଟ ଯାଏଁ ଆପଣମାନେ ଦେଖନ୍ତୁ। ମୁଁ ଆପଣମାନଙ୍କ ସହିତ ବହୁତ ସାରା ଫଟୋ ବି ସେୟାର କରିବି, ବହୁତ ସାରା ଫଟୋ, ବାହାଘର ରିସେପସନ୍ର ଫଟୋ, ପ୍ଲସ୍ ଆମେ ଯେଉଁ ବହୁତ ସାରା ଫଟୋ ଦେଖିବେ ଆପଣମାନେ ଆମ ସମସ୍ତଙ୍କର। ଏଠି ଆମେ ପୋଜ୍ ଦେଉଥିଲୁ, ଭାଉଜ, ବୋଉ, ମୁଁ ଫଟୋ ଉଠିବା ପାଇଁ। ଆଉ ଦେଖନ୍ତୁ, ଫଟୋ ଉଠେଇକି ଆମେ ପଳେଇ ଆସିଲୁ। ଏ ଦେଖନ୍ତୁ, ଏମିତି ହିଁ ଆମର ସଜା ହେଇଥିଲା। ଆମର ଯେଉଁଟା ବଡ଼ବାପାଙ୍କ ଘରେ ଯେମିତି ସଜା ହେଇଥିଲା, ଏଇଟା ହିଁ ସଜା ହେଇଥିଲା। ଆମର ତ ପୁରା ରୋଡ଼ ସାଇଡ଼୍ରେ ଘର। ଆମ ଘର ଯେମିତି ରୋଡ଼ ସାଇଡ଼୍ରେ, ବଡ଼ବାପାଙ୍କ ଘର ବି ସେମିତି ରୋଡ଼ ସାଇଡ଼୍ରେ। ତ ପୁରା ରୋଡ଼ ସାଇଡ଼୍ରେ ଘର। ଏ ଦେଖନ୍ତୁ, ଫ୍ରଣ୍ଟରେ ଏମିତି ସଜା ହେଇଥିଲା। ବେଶୀ ବଡ଼ ଜାଗା ନୁହେଁ, ଛୋଟ ଜାଗା ଭିତରେ ବି ବହୁତ ଭଲ ଭାବରେ ସଜା ହେଇଥିଲା। ଆଜିକାଲି ତ ପୋଷ୍ଟର ଲଗେଇଲେଣି। ତ ବାହାଘର ଦିନର ଯେଉଁ ପିକ୍ଚର ଫଟୋ ଥିଲା, ସେଇଆକୁ ଆଗରେ ଦୁଇ ସାଇଡ଼୍ରେ ଦୁଇଟା ପୋଷ୍ଟର ଲଗେଇଥିଲେ। ବାକି ଆଜିକାଲି ତ ଆର୍ଟିଫିସିଆଲ ଫୁଲ ବହୁତ ସୁନ୍ଦର ଆସିଲାଣି, ଯେଉଁଟାକି ବହୁତ ଭଲ ଭାବରେ ହେଉଛି ଡେକୋରେସନ୍। ସତରେ ମୁଁ ତ ଇମ୍ପ୍ରେସ୍ ହେଇଗଲି, କାରଣ ମୁଁ ଏମିତି ଡେକୋରେସନ୍ ଆର୍ଟିଫିସିଆଲ ଫୁଲରେ ଦେଖିନଥିଲି। ଖାଲି କପଡ଼ାରେ ସଜା ହୁଏ, କିନ୍ତୁ ସେଇଟା ଦେଖିଥିଲି। ବାକି ଆଜିକାଲି ବହୁତ ଭଲ। ମୁଁ କହୁଛି ବା 10 ବର୍ଷ ପରେ ମୁଁ ଦେଖୁଛି ଓଡ଼ିଶାର ବାହାଘର, ମାନେ ମୋ ଏକ୍ସପିରିଏନ୍ସ ବହୁତ ଭଲ ରହିଲା। ଝିଅ ଘର ବାଲା ବି ବହୁତ ଭଲରେ ସଜେଇଥିଲେ, ଆଉ ଆମର ବି ଏଠି ଯେମିତି କରିଥିଲେ, ଯେତିକି ଜାଗା ଭିତରେ ବି ସେମିତି ବି ଭଲ ଲାଗିଲା। ତାପରେ କଲରଫୁଲ୍ କପଡ଼ା, ଲାଇଟିଂ ସବୁ ଆସୁଛି ନା, ସେ ଯେତିକି ବି ଯାହା ହଉ ନ ହଉ, ସେ ବହୁତ ସୁନ୍ଦର ବି କରିଦେଉଛି। ଆପଣମାନେ ବି ମୋ କଥାରେ ଏଗ୍ରି ହେବେ, ମୁଁ ଜାଣିଛି। ଆଉ ତ ଏଠି ଦେଖନ୍ତୁ, ଷ୍ଟେଜ୍ ଉପରକୁ ସମସ୍ତେ ପଳେଇ ଆସିଥିଲେ, ଆଉ ତାଙ୍କ ଘର ଲୋକ ସେଇ ଭିତରେ ଆସିକି ଅଲରେଡ଼ି ପଳେଇଥିଲେ। ଆଉ ତାଙ୍କର ବି ବହୁତ ଲୋକ ଆସିଥିଲେ। ଆସି ଖାଇ ପିଇ ସେମାନେ ପଳେଇଲା ପରେ ଆମ ରିସେପସନ୍ ଷ୍ଟାର୍ଟ ହେଇଥିଲା। ଆମର ଏଠିକା ଲୋକ ଆସିବା ଆରମ୍ଭ ହେଇଥିଲା। ତ ଫଟୋ ଉଠା ହେଉଥିଲା ସେଠି, ଭଉଣୀ ସମସ୍ତେ ଫଟୋ ଉଠେଇଛନ୍ତି। ତ ଏଠି ଦେଖନ୍ତୁ, ବାହାରେ ମୁଁ ଟିକେ ଆପଣମାନଙ୍କୁ ତାର ଭ୍ୟୁ ଦେଇଦେଲି। ଏ ଦେଖନ୍ତୁ, ଆସିଲା ପରେ ଏଠି ବରକନ୍ୟାଙ୍କର ଫଟୋ ଉଠେଇବା ଷ୍ଟାର୍ଟ ହେଇଥିଲା, ଫଟୋ ଭିଡ଼ିଓ। ଆମ ଭାଇ, ସାନ ଭାଇ ଯେହେତୁ, ଆମେ ସମସ୍ତେ ତାକୁ ଚିଡ଼ଉଥିଲୁ, ଏମିତି କର, ସେମିତି କର, ହସ, ତାକୁ ହସା, ଏମିତି କରିକି ଆମେ ସମସ୍ତେ, ଭାଉଜ, ମୁଁ, ସାନ ପୁଅ, ଆମେ ଯେତିକି ସାନ ଭାଉଜ ତ ବଡ଼ ହେବେ ତାଠାରୁ, ଯେଉଁ ଭାଉଜ ତ ବଡ଼ ହେବେ, ସେ ଦିଅର ହିସାବରେ ସିଏ ବି ତାକୁ ଟିକେ ମଜା କରୁଥିଲେ, ଆମେ ବି ଭାଇ ହିସାବରେ ତାକୁ ଟିକେ ମଜା କରୁଥିଲୁ।
ତ ଏମିତି ହେଇ ହେଇକା ବହୁତ ସାରା ଫଟୋ ମାନେ ଭିଡ଼ିଓ ବି ବନା ହେଇଛି। ତ ଦେଖନ୍ତୁ ଆପଣମାନେ। ଆଉ ଏଠି ଷ୍ଟେଜ୍ର ଡେକୋରେସନ୍ ଏମିତି ବି ହେଇଥିଲା। ମୁଁ ବି ଗୋଟେ ଫଟୋ ଉଠେଇଥିଲି। ଦିନ ଯେତେବେଳେ ସଜାସଜି ସବୁ ସରିଥିଲା, ମୁଁ ବି ବସିକି ଏଠି ଗୋଟେ ଫଟୋ ନେଇଥିଲି। ଆଉ ମୁଁ ସେଇଟା ବି ଦେଖେଇବି ଆପଣମାନଙ୍କୁ ଲାଷ୍ଟରେ। ଆଉ ଆପଣମାନଙ୍କର ମୋର ବ୍ଲଗ୍ ଯଦି ଭଲ ଲାଗୁଛି, ତ ଆପଣମାନେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଇଏ ହେଲେ ସେଇ ବୋହୂର ଭାଇ, ତା ବଡ଼ ଭାଇ। ଏ ଯେଉଁ ଆମର ବୋହୂ ହେଇଛି, ତାର ବଡ଼ ଭାଇ ଇଏ। ଆଉ ତ ଏଇ ତାଙ୍କର ସେ ଆସିଲା ପରେ ସେ ଟିକେ ଇମୋସନାଲ୍ ହେଇଯାଇଥିଲା। ତ ମୁଁ କହିଲି ଯେ ମେକଅପ୍ ଖରାପ ହେବ, ସେମିତି ରହ, କନ୍ଦାକଟା କରନା, ଦେଖି ଫଟୋ ପୋଜ୍ ଦେ। ତ ଏଠି ଫଟୋ ଉଠେଇଥିଲା ତା ଭାଇ ସହିତ। ଆଉ ତ ଏଠି ଦେଖନ୍ତୁ, ଇଏ ଆମ ଭଉଣୀମାନଙ୍କର ଟୋଲି, କାହିଁକି ଆହୁରି ଦୁଇ ତିନିଟା ଭଉଣୀ ଆମର ଆସିନଥିଲେ। ଏଠି କ୍ୟାମେରାମ୍ୟାନ୍ ଆମକୁ ପୋଜ୍ ଦେଉଥିଲା, କହିଲା ଏମିତି କରିକି ଫଟୋ ଉଠା, ସେମିତି। ଆଉ ଫାଷ୍ଟ ଯିଏ ବ୍ଲାକ୍ ଶାଢ଼ୀ ପିନ୍ଧିଛି, ସେ ହେଲା ଆମ ବଡ଼ ଭାଉଜଙ୍କର ଭଉଣୀ। ତ ଯାହା ବି ହେଲେ ଆମେ ଭଉଣୀ ଗ୍ରୁପ୍ ହେଇଗଲୁ, ତ ସମସ୍ତେ ମିଶିକି ଏଠି ପୋଜ୍ ଦେଉଥିଲୁ। ଆଉ ୟାର ଭିଡ଼ିଓ ଆପଣମାନଙ୍କୁ ପ୍ରପର୍ ଭଲ ଭଲ ସେ ଆସିବା ପରେ, ଯେତେବେଳେ ତାର ସବୁ କ୍ୟାସେଟ୍ ଆସିବ, ମୁଁ ସେତେବେଳେ ସେୟାର କରିବି ଆଉ କେମିତି ପୋଜ୍ ଦେଇକି ସେ ଫଟୋ ଉଠାଇଥିଲୁ। ତାପରେ ଏଠି ଦେଖନ୍ତୁ, ଏପଟେ ହିଁ ଆମର ଖାଇବା ପିଇବା ବ୍ୟସ୍ତ ମାନେ ବ୍ୟବସ୍ଥା ହେଇଥିଲା। ଏଇଟା ଆକ୍ଚୁଆଲି ସମସ୍ତେ ବହୁତ ଲେଟ୍ ନାଇଟ୍ରେ, ମାନେ 10ଟା 10:30ରେ ସନ୍ଧ୍ୟାବେଳୁ ଆସିକି ବହୁତ ଭିଡ଼ ହେଇଥିଲା, ପଳେଇଥିଲେ। ମୁଁ ଭାବିଲି ଏତେ ଭିଡ଼ରେ ସୁଟ୍ କରିହେବନି, ତ ବୁବୁ କହିଥିଲି, ମୁଁ କହିଲି ଯେପଟେ ଖିଆପିଆ ସବୁ ହେଉଛି ଆଉ ସେଠି ଯାଇକି ସୁଟ୍ କରିଦେବୁ। ଭେଜ୍ ନନଭେଜ୍ ସବୁ ହେଇଥିଲା, ଚିକେନ୍, ମାଛ, ମଟନ୍, ଆଉ ଭେଜ୍ରେ ପନିର ଫନିର ଏମିତି ବହୁତ ସାରା ହେଇଥିଲା, ମୋର ମନେ ବି ନାହିଁ। ଗୁପଚୁପ୍ ବି ହେଇଥିଲା। ଆମେ ପ୍ରଥମେ ଗୁପଚୁପ୍ ସମସ୍ତେ ଖାଇଥିଲୁ। ଖାଇକି ସନ୍ଧ୍ୟାବେଳେ ଆସୁ ଆସୁକା ଗୁପଚୁପ୍ ଖାଇଲୁ, କାହିଁକିନା ମୋ ଭାଇ ବାହାଘରରେ ମୁଁ ଗୁପଚୁପ୍ ଟୋଟାଲି ଖାଇପାରିନଥିଲି, ଗୁପଚୁପ୍, ଆଇସ୍କ୍ରିମ୍, କାହିଁକିନା ମୋର ଏତେ ଦାୟିତ୍ୱ, ଏତେ ବ୍ୟସ୍ତ ଭିତରେ ନା ମୁଁ ଖାଇ ହିଁ ପାରିନଥିଲି। ଲାଷ୍ଟରେ 12ଟା ବେଳେ ଆମେ ସମସ୍ତେ ଯାଇ ଖାଇଥିଲୁ, କାହିଁକିନା ମୁଁ ଜମା ଯାଇପାରିଲିନି ଖାଇବା ପାଇଁ ନା। ଭାଉଜଙ୍କୁ ବି ଖୋଇଥିଲି, ଭାଉଜ ସେ କଥା କହୁଛନ୍ତି, ମୋ କଥା କେହି ବୁଝିନଥିଲେ। ମୁଁ କହିଲି ଆକ୍ଚୁଆଲି ଆମେ ହେଉଛି ନିଜ କଥା ବି ବୁଝିପାରିନଥିଲୁ ନା, ଆମେ ଭୁଲି ଯାଇଥିଲୁ ଖାଇବା ପିଇବା ଏତେ ବ୍ୟସ୍ତ ଭିତରେ। ଆମ ଘରେ ତ ଆମ ତିନି ଚାରି ଜଣ, ତ ସେଥିପାଇଁ ଆପଣମାନେ ବୁଝିପାରୁଥିବେ। କିନ୍ତୁ ଏଠି ପ୍ରଥମେ ମୁଁ ଭାଉଜଙ୍କୁ କହିଲି, ଚାଲନ୍ତୁ ଯିବା, ଆମେ ପ୍ରଥମେ ଗୁପଚୁପ୍ ଖାଇବା, ତାପରେ ଯାଇକି ଯାହା ଖାଇବା। ତ ଖାଇସାରିଲା ପରେ ହିଁ, ଗୁପଚୁପ୍ ଖାଇସାରିଲା ପରେ ଆମେ ଫଟୋ କ୍ଲିକ୍ କଲୁ। ଇଏ ସବୁ ଆମ ଭାଉଜମାନେ। ଆହୁରି ଆମର ତ ମୋ ବାପା ସାତ ଭାଇମାନେ, ଆମର ବହୁତ ଭାଉଜ, 15 16ଟା ଭାଉଜ। ଗୋଟେ ବାହା ହେଇନି, ବାକି ସମସ୍ତେ ବାହା ହେଇଛନ୍ତି। ଆଉ ଯେତିକି ଆଭେଲେବୁଲ୍ ଥିଲେ ସେମାନେ ସବୁ ଫଟୋ ଉଠେଇଲେ। ମୋର ପିଇସି ଦୁଇ ଜଣ, ଆଉ ଏମିତି କରିକି ସମସ୍ତେ ଆମର ଫଟୋ ଉଠେଇଥିଲେ। ଆଉ ଲାଷ୍ଟକୁ ସେ ସାନବାପା ଯିଏ ବାହା ହେଲା, ସେ କହିଲା ରୁହ ସମସ୍ତେ, ରାତି 10ଟା ସେମାନେ ଆସିକି, ତା ଗେଷ୍ଟ ମାନେ ଆସିକି ଗଲା ପରେ ସବୁ ଫଟୋ ଉଠେଇବେ। ଇଏ ହେଉଛି ପିଇସି ମୋର, ତାର ଗୋଡ଼ ଟିକେ କ'ଣ ହେଇଯାଇଛି, ସେ ଉଠି ପାରୁନଥିଲା ଷ୍ଟେଜ୍ ଉପରକୁ, ତ ତାକୁ ସମସ୍ତେ ଉଠେଇଲେ। ଆଉ ଇଏ ଯେ ସେକେଣ୍ଡ, ସିଏ ବି ମୋର ଆଉ ସେକେଣ୍ଡ ପିଇସି। ସିଏ ଯେ ଫାଷ୍ଟ ଗଲା ବଡ଼ ପିଇସି, ଇଏ ହେଉଛି ମଝିଆ ପିଇସି। ଏଜ୍ ବହୁତ ହେଇଗଲାଣି, 60। ବଡ଼ ପିଇସିର ତ 80 ପରେ ହେଇଯିବନି, ଆଉ ମଝିଆ ପିଇସିର 60 ପରେ ହେଇଗଲାଣି। ଆଉ ମୋ ବାପା ଯିଏ ସାତ ବାପା ଆଉ ତିନି ଭଉଣୀ, ତ ଆପଣମାନେ ଜାଣିପାରୁଥିବେ ସେଇ ହିସାବରେ କେତେ ଯେ କ'ଣ। ଆଉ ସେ ସମସ୍ତେ ବି ଫଟୋ ଉଠେଇଥିଲେ ପ୍ରପର୍ ୱେରେ। ଆଉ ମୋ କ୍ୟାମେରାରେ, ମୋ ମୋବାଇଲରେ ଯେତିକି ଆସିଥିଲା, ମୁଁ ସେତିକି କ୍ଲିକ୍ କରିଥିଲି। ବାକି ହେଉଛି ଆମର ପ୍ରପର୍ ଆସିଲେ ମୁଁ ଆପଣମାନଙ୍କୁ ସେୟାର କରି ଦେଖିବି। ଆପଣମାନେ ଗୋଟି ଗୋଟି କରି ମୁଁ ଆପଣମାନଙ୍କୁ ଚିହ୍ନେଇ ଦେବି। ଆଉ ଇଏ ଚାରିଜଣ ହେଲେ ମୋ ବଡ଼ ବାପାଙ୍କର ଚାରି ଝିଅ। ଆଉ ବଡ଼ରୁ ସାନ କ୍ରମରେ ମୁଁ ସଜେଇକି ବସି, ଯିଏ ଲେଫ୍ଟରେ ଅଛି, ଯିଏ ବ୍ଲୁ ଶାଢ଼ୀ ପିନ୍ଧିଛି, ମାନେ ଲାଇଟ୍ ବ୍ଲୁ, ସିଏ ହେଲା ବଡ଼। ତାପରେ ଗ୍ରୀନ୍ ହିଁ ସେକେଣ୍ଡ, ୟେଲୋ ଯିଏ ଥାର୍ଡ଼, ଆଉ ନେଭି ବ୍ଲୁ ଯିଏ ସେ ଫୋର୍ଥ। ଇଏ ହେଲେ ଚାରି ଭଉଣୀ, ମୁଁ ତାଙ୍କର ପିକ୍ଚର ନେଇଥିଲି ଗୋଟେ। ତାପରେ ଏଠି ପଳେଇ ଆସିଥିଲୁ ଆମର ହେଉଛି ଖାଇବା ପାଇଁ। ଏଠି ମୋ ଭାଉଜ, ବୋଉ, ବଡ଼ ବାପାଙ୍କର ତିନି ଝିଅ, ମୁଁ, ମାମାଲୁ ଆଉ ସାନ ବାପାଙ୍କର ପୁଅ, ଆମେ ଏଠି ଏତିକି ବସିକି ଖାଉଥିଲୁ। ଇଏ କହିଲେ ଯେ ଅଳ୍ପ ଅଳ୍ପ ଟିକେ ଟିକେ ଖାଇବା, ପୁଣି ରାତିରେ ଖାଇବା। କିନ୍ତୁ ଆକ୍ଚୁଆଲି ଅଳ୍ପ ଅଳ୍ପ ଖାଇକିନା ଆଉ ରାତିରେ ଜମା ଖାଇ ହେଲାନି। ଏଇଟା ହେଉଛି 9ଟା ବେଳେ ନା 8:30 ଖଣ୍ଡେ ବେଳେ। ଏଇ ମାମାଲି ଦେଖନ୍ତୁ, ଏ ସମସ୍ତେ ଖୋଜୁଥିଲେ ମାମାଲି ଯାଇନି କି ବରଯାତ୍ରୀରେ। ଆକ୍ଚୁଆଲି ମାମାଲିକୁ ବରଯାତ୍ରୀରେ ନେଇନଥିଲି, କାହିଁକିନା ତାର ଟିକେ ବାନ୍ତି ଫାନ୍ତି ହୁଏ। ତାପରେ ରାତିରେ ଯଦି ଅନିଦ୍ରା ହେବ, ମୁଁ ରହିଲି ସେ ରହିଥାନ୍ତା, ଆହୁରି ଦେହ ଖରାପ ହେଇଥାନ୍ତା। ତ ସିଏ ଯାଇନଥିଲା, ଭାଉଜ, ମୋ ଭାଉଜ ଯାଇନଥିଲେ, ମୋ ଭାଇ ଝିଅ ତିନି ଜଣ ଥିଲେ, ବାକି ଆମେ ସମସ୍ତେ ଯାଇଥିଲୁ। କାହିଁକିନା ଭାଉଜ କହିଲେ ତାକୁ ନିଅନି, ସିଏ ଗଲା ମାନେ ଭାଇ ଝିଅ ବାହାରିବ, ତ ସେଥିପାଇଁ ମୁଁ ତାକୁ ବି ନେଇନଥିଲି। ମାମାଲିକୁ ବି ଛାଡ଼ିକି ଯାଇଥିଲି, କାହିଁକିନା ବାନ୍ତି ତାର ହେଉଥିଲା, ବାନ୍ତି ହେବ ସେଥିପାଇଁ। ଆଉ ଗାଡ଼ିରେ ତ ଗଲେ ତାର ହୁଏ, ଆପଣମାନେ ଜାଣିଛନ୍ତି। ତ ତାପରେ ଏଠି ଆମେ ସମସ୍ତେ ବସିକି ଖାଉଛୁ। ତାପରେ ଚାଲନ୍ତୁ। ତ ରିସେପସନ୍ର ଏତିକି ମୁଁ ଆପଣମାନଙ୍କୁ ଦେଖେଇଲି, ବାକି ଏବେ ଆଉ କିଛି ଦେଖେଇ ପାରିବିନି, ପଛରେ କ୍ୟାସେଟ୍ ଆସିଲେ ପ୍ରପର୍ ଦେଖେଇବି। ତ ଇଏ ହେଉଛି ବାହାଘର ପରର ଯାହା ବି ରୀତିନୀତି ଥିଲା ଆମର, ସେଇଟା ହେଉଥିଲା, ମୁଁ ସେଇଟା ବି ଟିକେ କ୍ୟାପଚର୍ କରିଥିଲି ବାହାଘର ପରେ, ରିସେପସନ୍ ପରେ ଇଏ। ତ ତାପରେ ଯେଉଁ ପୂଜା ହୁଏ, କ'ଣ ସେଇଟା କୁହନ୍ତି ମୋର ମନେ ନାହିଁ ଆକ୍ଚୁଆଲି। ତ ସେଇଟା ଆମ ବଡ଼ ଭାଉଜ, ଯେଉଁଟା ବଡ଼ ବାପାଙ୍କର ବଡ଼ ବୋଉ ଯିଏ, ସେ ତାଙ୍କର ଥିଲା ସେ କରିବାର। ତାପରେ ଆମେ ସମସ୍ତେ ମିଶିକି ତାକୁ ବନ୍ଦେଇ ଦେଇଥିଲୁ, ମାନେ 5 ଜଣ।
ଲାଇଟ୍ କମ ହଉଛି। ପକା, ତଳେ ପକା।
ଆଳୁ ବସ୍ତା ଭିତରେ ପୁରେଇ ଦେବୁ।
ତଳେ ପକା।
ଆଳୁ
ହଁ, ତୁ ବା ଉଠି ପାରିବୁନି ଏଠୁ। ଫେଙ୍ଗି ଦେଲ, ଫେଙ୍ଗି ଦେଲ ସେ ଖୁଣ୍ଟୁ, ଫେଙ୍ଗି ଦେ, ଫେଙ୍ଗି ଦେଲ ସେ ଖୁଣ୍ଟୁ, ଫେଙ୍ଗ ଫେଙ୍ଗ। ହଁ, ଫେଙ୍ଗ, କଚାଡ଼ି ପକା, ଚାରିଆଡ଼େ ଛିଟିକି ପଡୁ। ଫେଙ୍ଗି ଦେ, ହଁ।
ଆଉ ସବୁଠୁ ଇଣ୍ଟରେଷ୍ଟିଂ ପାର୍ଟ ହେଲା ଏଇ କଉଡ଼ି ଖେଳଟା। ତ ଏଇଟା ବହୁତ ଭଲ ଲାଗେ ମୋତେ, ଯେଉଁଠି ବି ମୁଁ ଯାଏ ମୁଁ ଏମିତି ହିଁ କୁହେ। ତ ଏଠି ମୁଁ ସେ ଖେଳୁଥିଲେ 2 ଜଣ, ତ ଆମେ ସମସ୍ତେ ହସିକି ମଜା କରୁଥିଲୁ। ଆକ୍ଚୁଆଲି ଇଣ୍ଟରେଷ୍ଟିଂ ଖେଳ ଏଇଟା। ଆଉ ତ କିନ୍ତୁ 2 ଜଣ ଯାକ କେହି ଧରିପାରିଲେନି, 2 ଜଣଙ୍କର 2 ଜଣ ଖୋଲିଦେଲେ ହାତ। ତ ଆପଣମାନେ ଦେଖନ୍ତୁ ଆଗକୁ, ବହୁତ ଭଲ ଲାଗିବ, ମଜା ଲାଗିବ। ଆଉ ଲାଷ୍ଟରେ ମୁଁ ବହୁତ ସାରା ଫଟୋ ଆଡ଼୍ କରିଛି, ବୋଧେ 15-20ଟା ଖଣ୍ଡେ ଫଟୋ ଆଡ଼୍ କରିଛି ବାହାଘର ରିସେପସନ୍ରେ। ଆପଣମାନେ ଦେଖନ୍ତୁ ଲାଷ୍ଟ ଯାଏଁ ଫଟୋ ସବୁ ଦେଖନ୍ତୁ, ଆଉ କେଉଁ ଫଟୋଟା ବେଶୀ ଭଲ ହେଇଛି କାହାର, ସେଇଟା ଆପଣ ମୋତେ କମେଣ୍ଟ କରି କହିବେ। ଆଉ ତ ଯଦି ଭଲ ଲାଗେ ତ ପ୍ଲିଜ୍ ଜମା ଲାଇକ୍ କରିବାକୁ, ସେୟାର କରିବାକୁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଚାଲନ୍ତୁ ଆଗକୁ ଦେଖନ୍ତୁ।
ହଁ, ସେ ଖୋଲିଦବ ପା ଚୁର। ବେ ଧରୁନ ଟିକେ, ବେ ଧରୁନ ଟିକେ। ହଁ, ଏଇ ଅନା ତୃପ୍ତି, ଜମା ଛାଡ଼ିବନି, ଜମା ଛାଡ଼ିବନି। ହଁ, ଗୋଟେ ଧ, ଗୋଟେ ଧ, ଗୋଟେ ଧ, ଜମା ଛାଡ଼ିବନି ଅନା। ହଁ, ଜମା ଛାଡ଼ିବନି, ଜମା ଛାଡ଼ିବନି, ଜମା ଛାଡ଼ିବନି, ଜମା ଛାଡ଼ିବନି, ଛାଡ଼ିବନି, ତତେ ପିଟି ପକେଇବେ ନା। ଜମା ଛାଡ଼ିବନି, ଜମା ଛାଡ଼ିବନି, ଜମା ଛାଡ଼ନା, ଜମା ଛାଡ଼ନା। ଛାଡ଼ିଦେଲା।
ତ ଦେଖିଲେ କଉଡ଼ି ଖେଳ କେତେ ଇଣ୍ଟରେଷ୍ଟିଂ। ତାପରେ ମୁଁ ଆପଣମାନଙ୍କୁ ସବୁ ବିଧି ଗୁଡ଼ା କହିଦେଉଛି, କାହିଁକିନା ଆପଣମାନଙ୍କୁ ଯଦି ମୁଁ ପୁରା ଦେଖେଇବି ନା ବହୁତ ବଡ଼ ବ୍ଲଗ୍ ହେବ। ତ ତାପରେ ନା ଗୋଟେ ବଡ଼ ମଣ୍ଡା ପିଠା ତିଆରି ହେଇଥିବ, ଗୋଟେ କ'ଣ 7ଟା ମଣ୍ଡା ତିଆରି ହେଇଥିବ, ଗୋଟେ ତାଠୁ ବଡ଼ ମଣ୍ଡା, 7ଟା କ'ଣ ବହୁତ ମଣ୍ଡା ତିଆରି ହେଇଥିବ ସମସ୍ତଙ୍କ ଖାଇବା ପାଇଁ, କିନ୍ତୁ ତାଙ୍କ ପାଇଁ 7ଟା ମଣ୍ଡା ତିଆରି ହେଇଥିବ, ଯେଉଁଟାକି ତା ଭିତରେ ଗୋଟେ ବଡ଼ ମଣ୍ଡା ଥିବ। ସେ ମଣ୍ଡାକୁ 2 ଜଣ ବୁଢ଼ା ଆଙ୍ଗୁଳିରେ ଏମିତି ଫାଳ କରିବେ ଯେ 2 ଜଣ ଯେମିତି ସମାନ ସମାନ ହେବ। ତ ବିଧି ଅଛି, ତାର କାରଣ କ'ଣ ମୁଁ ଜାଣିନି, ଆଗରୁ ଯେଉଁମାନେ ରଖିଛନ୍ତି ସେମାନେ ଜାଣିଥିବେ। ଆଉ ସେ 2 ଫାଳ କଲେ ମାନେ ତାଙ୍କ ଲାଇଫ୍ ମେ ବି ମାନେ 2 ଜଣଙ୍କର ସମାନ ସମାନ ଚାଲିବ ଏଇଆ। ତ ସେଥିପାଇଁ ତ ସେମାନେ 2 ଜଣ ଫାଳ ଏମିତି କଲେ ଯେ 2 ଜଣଙ୍କର ପୁରା ସମାନ ସମାନ ହେଲା। ଆଉ ତାପରେ ଏଠି ସମସ୍ତେ ଥିଲୁ, ତ ମୁଁ କହିଲି ସମସ୍ତଙ୍କୁ ଟିକେ ମାନେ କ୍ଲିପ୍ରେ ନେଇଆ, କାହିଁକିନା ଏମିତି ଟାଇମ୍ ଆଉ ଏମିତି ହସ ଖୁସି ଆଉ କେବେ ଫେରିବ କିଛି ଠିକ୍ ନାହିଁ। କାହିଁକିନା ଭଉଣୀମାନେ ସମସ୍ତେ ଆମେ ଏମିତି ଅକେଜନାଲି ଭେଟ ହଉ, ବଡ଼ ବାପାଙ୍କ ଝିଅ ହେଲା, ମୁଁ ହେଲି, ଆଉ ଯେଉଁ ଭଉଣୀମାନେ ଆସିନାହାନ୍ତି, ତ ସେଥିପାଇଁ ମୁଁ କହିଲି ସମସ୍ତଙ୍କୁ ଟିକେ ନେଇଯା, କମ୍ ସେ କମ୍ ମେମୋରେବୁଲ୍ ରହିବ, ମୋର ୟୁଟ୍ୟୁବ୍ରେ ଆସିବ, ତ ସମସ୍ତେ ବି ଦେଖିପାରିବେ, ସେମାନେ ସମସ୍ତେ ଦେଖୁଛନ୍ତି ଯେହେତୁ। ତ ସେଠି ଏଇଆ ହେଲା, ଲାଷ୍ଟରେ ଆମେ ସବୁ ବନ୍ଦେଇଲୁ।
ତାଙ୍କ ମୁହଁ ବି ଆସେ, ତାଙ୍କ ମୁହଁ ବି ଆସେ।
ତ ଏଠି ସରିଗଲା ମୋର ବାହାଘରର ରିସେପସନ୍ର ସବୁ ଭିଡ଼ିଓ। ତ ଏବେ ଆପଣମାନେ ଫଟୋ ଦେଖନ୍ତୁ, ବହୁତ ସାରା ଫଟୋ କ୍ଲିକ୍ କରିଥିଲୁ ଆମେ ଗଲାବେଳେ। ମାନେ ମୁଁ ତ ବର ପାଖରେ, କୋଇଲି ବର ପାଖରେ ଆମେ ଯେଉଁ କାରରେ ବସିଥିଲୁ ସେ ଫଟୋ ବହୁତ ସାରା ମୁଁ ବି ନେଇଛି, ସେ ସାନବାପାଙ୍କ ପୁଅ ବି ନେଇଛି, ସିଏ ବି ନେଇଛି, ସମସ୍ତେ ନିଜ ନିଜ କ୍ୟାମେରାରେ ସବୁ ନେଇଛନ୍ତି। ତାପରେ ସେଠି ବାହାଘର ଫଟୋ ସବୁ ଆଗେ ଅପଲୋଡ଼ କରିଛି, ତାପରେ ରିସେପସନ୍ ଫଟୋ ବି ଲାଷ୍ଟକୁ ଅଛି। ତ ଆପଣମାନେ ଗୋଟେ ଗୋଟେ କରି ଦେଖି ଚାଲନ୍ତୁ। ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଫଟୋ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଆଉ କେମିତି ଲାଗିଲା କମେଣ୍ଟ କରି କୁହନ୍ତୁ। ତ ଚାଲନ୍ତୁ।